ନମସ୍କାର, ରସପିସ୍ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଜି ଇଟିଲି। ନିଜର ମନପସନ୍ଦର ଭେଜିଟେବଲ୍ ବା ପରିବା ପକାଇକି ଆମେ ସୁଜିରେ ଇଟିଲି ତିଆରି କରିବା। ଏହା ତିଆରି କରିବା ଅତି ସହଜ, ଖାଇବା ପାଇଁ ଏହା ନରମ ଏବଂ ବହୁତ ହାଲକା ହେଇଥାଏ। ତେଣୁ ବହୁତ ଲୋକ ସୁଜି ଇଟିଲି ବହୁତ ଭଲ ପାଆନ୍ତି। ତିଆରି କରିବା ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସୁଜି ଇଟିଲି ତିଆରି କରିବା ପାଇଁ ପ୍ରଥମେ ଆମେ ପରିବାକୁ ଭାଜି ନେବା। ଗୋଟେ କଡ଼େଇ ଗରମ କରିବା, ସେଥିରେ ଆମେ ଗୋଟେ ଚାମଚରୁ ଟିକେ ଅଧିକା ତେଲ ନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଅଧ ଚାମଚ ଜିରା କିମ୍ବା ସୋରିଷ ପକାଇକି ଫୁଟେଇବା। ଜିରା ଆମର ଫୁଟିଗଲାଣି। ଏବେ ଆମେ ସେଥିରେ କଟା ପିଆଜ ପକାଇବା। ଏସବୁ ପନିପରିବା ଆପଣ ଆପଣଙ୍କର ଚଏସ୍ ଅନୁସାରେ ପକାନ୍ତୁ, ଯେତିକି ଦରକାର ସେତିକି ପକାନ୍ତୁ। ଯଦି ଆପଣ ପିଆଜ ଖାଇବା ପାଇଁ ଚାହୁଁନାହାନ୍ତି କିମ୍ବା କୌଣସି ଓଷା ବାର ବ୍ରତରେ ତିଆରି କରୁଛନ୍ତି, ତାହେଲେ ପିଆଜକୁ ମଧ୍ୟ ଆଭଏଡ଼ କରିପାରିବେ। ପ୍ରତ୍ୟେକ ପନିପରିବା ଆପଣଙ୍କ ଚଏସ୍ରେ ପକାନ୍ତୁ। ମୁଁ ଏବେ ଭେସୁଙ୍ଗା ପତ୍ର ପକାଇଲି, ଗାଜର ପକାଇବା। ସବୁ ପରିବାକୁ ଛୋଟ ଛୋଟ ଆକାରରେ କାଟି ରଖିଛେ, ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହି ସମୟରେ ଆପଣ ବିଭିନ୍ନ ପ୍ରକାର ପନିପରିବା ଯେମିତିକି ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ ଇତ୍ୟାଦିକୁ ପକାଇ ପାରନ୍ତି କିମ୍ବା କାଜୁ ନଟ୍ସ ମଧ୍ୟ ପକାଇ ପାରନ୍ତି, ବହୁତ ହି ଭଲ ଲାଗିଥାଏ। ଏବେ ଆମେ ଗ୍ରୀନ୍ ମଟର ଆଡ଼୍ କରିବା। ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ଆଡ଼୍ କରିପାରନ୍ତି। ମୁଁ ଏଇଠି ଫ୍ରୋଜେନ୍ ଗ୍ରୀନ୍ ମଟର ଆଡ଼୍ କରୁଛି। ଏହା ମୁଁ ନିଜେ ତିଆରି କରିଥିଲି ଘରେ, ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତା'ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ, ଯେମିତିକି ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସ ରହୁଛି, ସେଇଠି ଆପଣ ଦେଖିପାରନ୍ତି, ତା'ର ଲିଙ୍କ୍ ଅଛି, ତା ଥ୍ରୁରେ ଯାଇକି ଦେଖିନିଅନ୍ତୁ। ନଚେତ ଉପରେ ଥିବା ଲିଙ୍କ୍ ବଟନ୍ରେ କ୍ଲିକ୍ କରିକି ଆପଣ କେମିତି ଆମେ ଗ୍ରୀନ୍ ମଟରକୁ ଫ୍ରୋଜେନ୍ କରୁଛେ ସେଇଟା ଆପଣ ଦେଖିପାରନ୍ତି। ମୁଁ ଏହିପରି ଗ୍ରୀନ୍ ମଟରକୁ ଫ୍ରୋଜେନ୍ କରିକି ଫ୍ରିଜ୍ରେ ରଖେ, ଆଉ ଯେତେବେଳେ ବ୍ୟବହାର ଦରକାର ପଡ଼େ ସେତେବେଳେ ମୁଁ ତାକୁ ବ୍ୟବହାର କରିପାରେ। ଏହାକୁ ଆମେ ଟିକେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ହାଇରେ ରଖିଛେ। ଏହାକୁ ଆମେ ଟିକେ ସମୟ ଭାଜିବା, ବେଶୀ ଭାଜିବା ଆବଶ୍ୟକ ନାହିଁ। ଟୋଟାଲ୍ ଆମେ 2 ମିନିଟ୍ ଭାଜିଲେ। ପରିବା ଆମର ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ ଗୋଟେ କପ୍ ସୁଜି ଆଡ଼୍ କଲେ। ଏଇଟା କଞ୍ଚା ସୁଜି, ଦେଖନ୍ତୁ, ଗୋଟେ କପ୍ ଆମେ କଞ୍ଚା ସୁଜି ଆଡ଼୍ କଲେ। ତାକୁ ଆମେ ଭଲ ଭାବରେ ୟା ସାଙ୍ଗରେ ଭାଜି ନେବା। ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ରକୁ କାଟି ରଖିଥିଲେ ସେଇଟା ଆମେ ଆଡ଼୍ କଲେ, ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ବା ମିଡ଼ିୟମ୍ରେ ରଖିକି ଆମେ ଲଗାତାର ଏହାକୁ ଚଲେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଫଳରେ କି ସୁଜି ଭଲ ଭାବରେ ଭାଜି ହେଇଯିବ ଏବଂ ପନିପରିବା ମଧ୍ୟ ଭାଜି ହେଇଯିବ। ଗୋଟିଏ ମିନିଟ୍ ଆମେ ତାକୁ ଭାଜିବା, ଯେମିତି ସୁଜିର ବହୁତ ଭଲ ବାସ୍ନା ଆସିଥାଏ। ଭାଜିଲା ପରେ ଆମେ ଏହାକୁ ଭାଜି ନେବା। ସୁଜି ଆମର ଭାଜି ହେଇଗଲାଣି। ଗୋଟେ ମିନିଟ୍ ଆମେ ତାକୁ ଭାଜିଥିଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏ ଭିତରେ ଆମେ ଇଟିଲି ହାଣ୍ଡିରେ ପାଣିକୁ ଗରମ କରିନେବା। ସୁଜି ଥଣ୍ଡା ହେଇସାରିଲାଣି, ଦେଖନ୍ତୁ, ମୁଁ ତାକୁ ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେଲି। ଏହି ସମୟରେ ଆପଣ ଚାହିଁଲେ ଆଉ ସୁଜି ମଧ୍ୟ ଆଡ଼୍ କରିପାରିବେ, କଞ୍ଚା ସୁଜି, ଯାହାଫଳରେ କି ଆପଣଙ୍କର ଅଧିକ ଇଟିଲି ତିଆରି ହେଇପାରିବ। ଗୋଟେ କପ୍ ଏକ୍ସଟ୍ରା ଆଡ଼୍ କରିପାରିବେ। ଏତିକି ସୁଜିରେ ଆମେ ଅଧ କପ୍ ଆମେ ଦହି ପକାଇଲେ। ଆମେ ଏବେ ପାଣି ମିଶାଇକି ଏହାକୁ ଆମେ ଇଡ଼ଲିର ବ୍ୟାଟର୍ ତିଆରି କରିବା। ଯେତିକି ପାଣି ଦରକାର ସେତିକି ପକାଇବା ଇଡ଼ଲି ବ୍ୟାଟର୍ ପାଇଁ। ଦେଖନ୍ତୁ, ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେଇ ସାରିଲିଣି। ବର୍ତ୍ତମାନ ପରଫେକ୍ଟ ହେଲା, ଏଥିରେ ଆଉ ପାଣି ଦେବା ଦରକାର ନାହିଁ।
ଏତିକି ସୁଜିରେ ଆମେ ପାଖାପାଖି 13ରୁ 14ଟା ଇଟିଲି ପାଇପାରିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲେ, ଭଲ ଭାବରେ ଗୋଳେଇ ନେବା। ଯେମିତିକି ମୁଁ କହୁଥିଲି, ଏହି ସମୟରେ ଆପଣ ଚାହିଁଲେ ଆଉ ସୁଜି ମଧ୍ୟ, କଞ୍ଚା ସୁଜି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କର ଅଧିକ ଇଟିଲି ପାଇଁ ଆପଣ ଚାହିଁଲେ ଅଧିକ ସୁଜି ମଧ୍ୟ ଆଡ଼୍ କରିପାରିବେ। ଗୋଟେ କପ୍ ସୁଜି ଏକ୍ସଟ୍ରା ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଇନୋ ପାଉଡ଼ର ପକାଇବା। ଟିକେ ସଫ୍ଟନେସ୍ ପାଇଁ ଆମେ ଏଥିରେ ଇନୋ ପାଉଡ଼ର ପକାଇବା। ଦେଖନ୍ତୁ, ଇନୋ ସେଇଥିରୁ ଆମେ ଅଧ ଚାମଚ ପକାଇବା। ଯଦି ଆପଣ ପାଉଚ୍ ନେଉଛନ୍ତି, ତାହେଲେ ଗୋଟେ ପାଉଚ୍ ଏଥିରେ ଆଡ଼୍ କରିନିଅନ୍ତୁ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଇଗଲାଣି। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ଇଡ଼ଲି ବ୍ୟାଟର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ଭିତରେ ଆମର ଇଡ଼ଲି ଛାଞ୍ଚରେ ପାଣି ଗରମ ହେଇଗଲାଣି। ଏବେ ଆମେ ଇଡ଼ଲିର ଯେଉଁ ବେସ୍ ଟିଆନ ଆମେ ଏପରି ଭାବରେ ତେଲ ଦେଇକି ଚିକଣ କରିଦେବା, ଯାହାଫଳରେ କି ଆମର ଇଡ଼ଲିଟା ଉଠିବା ପାଇଁ ସୁବିଧା ହେବ। ଏଇଟା ମୁଁ ଖାଇବା ତେଲ ବ୍ୟବହାର କରିଛି। ଯେକୌଣସି ଖାଇବା ତେଲ ବା ଭେଜିଟେବଲ୍ ଅଏଲ୍ ଆପଣ ଘରେ ବ୍ୟବହାର କରୁଛନ୍ତି, ସେଇ ତେଲଟାକୁ ଆମେ ଏଥିରେ ଲଗେଇକି ଚିକଣ କରୁଛେ। ତେଲ ଲଗେଇ ସାରିଲା ପରେ ଆମେ ସେଥିରେ ଆମର ସୁଜିର ବ୍ୟାଟରକୁ ଭରିବା। ଯେମିତି ଇଡ଼ଲି ପାଇଁ ଆମେ ଲଗାଉଛେ, ସେମିତି ଆମେ ତେଲ ଲଗେଇକି ତା ଭିତରେ ଇଡ଼ଲିର ବ୍ୟାଟରଟାକୁ ପୂରେଇବା। ତେବେ ଚାଲନ୍ତୁ, ଆମେ ଷ୍ଟିମରରେ ଏମିତି ଇଡ଼ଲି ଛାଞ୍ଚ ଗୁଡ଼ିକୁ ସଜାଡ଼ି ନେବା। ପାଣି ଫୁଟୁଛି। ଗ୍ୟାସ୍ର ଫ୍ଲେମ୍କୁ ସଜାଡ଼ିଲା ବେଳେ ସିମ୍ରେ ରଖନ୍ତୁ ଏବଂ ସଜାଡ଼ି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି କଭର୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ 20ରୁ 25 ମିନିଟ୍ ସିଝିବା ପାଇଁ ଛାଡ଼ନ୍ତୁ। 20-25 ମିନିଟ୍ ପରେ ଦେଖିବା, ଆମର ଇଡ଼ଲି ବହୁତ ଭଲ ଭାବରେ ହେଇଯାଇଛି, ଫୁଲି ଯାଇଛି। ଏହାକୁ ଆମେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବା। ଚାମଚକୁ ଏମିତି ବୁଲେଇକି ଆମେ ଇଡ଼ଲି ବାହାର କରିବା। ଯଦି ଲାଗୁଛି, ତାହେଲେ ପାଣିରେ ଆମେ ଚାମଚକୁ ବୁଡ଼େଇକି ବା ଚାମଚକୁ ପାଣିରେ ବୁଡ଼େଇକି ଏପରି ଇଡ଼ଲି ବାହାର କରିବା। ଦେଖନ୍ତୁ, କେତେ ସଫ୍ଟ ଏବଂ ବହୁତ ହି ବଢ଼ିଆ ଫ୍ଲଫି ଆମର ଇଡ଼ଲି ତିଆରି ହେଇଯାଇଛି। ଏହାକୁ ଆମେ ବାହାର କରିନେବା। ଏହା ସମ୍ପୂର୍ଣ୍ଣ ଭାବରେ ସୁଜିରେ ହିଁ ତିଆରି ହେଇଛି ଏବଂ ଆପଣ ଜାଣି ମଧ୍ୟ ପାରିବେନି ଏବଂ ବହୁତ ହି ଜଲ୍ଦି ଆମର ଇଡ଼ଲି ଗୁଡ଼ିକ ତିଆରି ହେଇଛି। ଭେଜିଟେବୁଲ୍ ଇଡ଼ଲି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସବୁ ଇଡ଼ଲି ଗୁଡ଼ିକ ଆମେ ବାହାର କରିନେଲେ। ଦେଖନ୍ତୁ, ଇଡ଼ଲି କେତେ ସଫ୍ଟ ଏବଂ ନରମ ହେଇଛି। ଏହା ସମ୍ପୂର୍ଣ୍ଣ ଭାବରେ ସୁଜିରେ ତିଆରି ହେଇଛି ଏବଂ ଏହାକୁ ଯେକୌଣସି ଚଟଣି ଏବଂ ସମ୍ବର ସାଙ୍ଗରେ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।